ଆରମ୍ଭ ହୋଇଯାଇଛି ବର୍ଷା। ସକାଳଠାରୁ ପାଗରେ କୋହଲା ଦେଖିବାକୁ ମିଳୁଥିବା ବେଳେ କିଛି କିଛି ସ୍ଥାନରେ ରାଜ୍ୟର ବର୍ଷା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ପ୍ରଭାବ ଦେଖିବାକୁ ମିଳିଛି ବର୍ଷା ଏବଂ ଘଡ଼ଘଡ଼ିର। ପ୍ରଚଣ୍ଡ ମାତ୍ରାରେ ଘଡ଼ଘଡ଼ି ସହିତ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ସ୍ଥାନରୁ ଏଭଳି ତମାମ ଚିତ୍ର ସାମ୍ନାକୁ ଆସୁଛି। ଆଉ ଯେଉଁ ତାତି ରହିଥିଲା, ଅସହ୍ୟ ତାତି, ତାପମାତ୍ରା ଏମିତିକି 43.2 ଡିଗ୍ରୀରେ ପହଞ୍ଚିଥିଲା, ସେଇ ତାତିରୁ ଆଶ୍ୱସ୍ତି ମିଳିଛି। 2ରୁ 3 ଦିନ ଯେଉଁ ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ରାଜଧାନୀବାସୀ, ସେଥିରୁ ସାମୟିକ ଆଶ୍ୱସ୍ତି ମିଳିଛି କହିଲେ ଭୁଲ ହେବ ନାହିଁ। ଆଜି ଦିନ ତମାମ ଆକାଶ ମେଘୁଆ ଥିବାବେଳେ ସନ୍ଧ୍ୟାରେ ଘଡ଼ଘଡ଼ି ବର୍ଷା ଆରମ୍ଭ ହୋଇଛି। କିଛି ଦିନର ଅସହ୍ୟ ଗ୍ରୀଷ୍ମ ପ୍ରବାହ ପରେ ଆଜିଠାରୁ ବର୍ଷା ନେଇ ଆକଳନ କରିଥିଲା ପାଣିପାଗ ବିଭାଗ। ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ, ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଥିଲା। ସକାଳଠାରୁ ପାଗରେ କୋହଲା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଅପରାହ୍ନ ପାଖରୁ ବା ସନ୍ଧ୍ୟା ପାଖରୁ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇସାରିଛି। ପ୍ରଚଣ୍ଡ ଘଡ଼ଘଡ଼ି ସହିତ ବିଜୁଳି ଏବଂ ବର୍ଷା କିଛି ଆଶ୍ୱସ୍ତି ଆଣିଦେଇ ପାରିବ ବୋଲି ରାଜଧାନୀବାସୀ ଭାବୁଛନ୍ତି। ତେବେ ସାମୟିକ ଆଶ୍ୱସ୍ତି କୁହାଯାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସହରରେ ଆଜି ପାରଦ ଉପରମୁହାଁ ରହିଥିଲା। ରାଜ୍ୟରେ କାଳବୈଶାଖୀର ପ୍ରଭାବ କାଲି ମଧ୍ୟ ରହିବ ବୋଲି କୁହାଯାଉଛି। ତେବେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଯେତେବେଳେ ପାଣିପାଗ ବିଭାଗ ଆକଳନ କରୁଛି, ସେତେବେଳେ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷାର ପ୍ରଭାବ ରାଜଧାନୀବାସୀଙ୍କୁ ଆଶ୍ୱସ୍ତ କରୁଛି। ଅଧିକ ଆଲୋଚନା କରିବା ପାଇଁ ରାଜଧାନୀ ବା ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଲୋକନାଥ ପାଣିଗ୍ରାହୀ। ଲୋକନାଥ, ବର୍ଷାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଗତ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଇଗଲା ରାଜଧାନୀରେ ବର୍ଷା ଜାରି ରହିଛି। କେବଳ ବର୍ଷା ନୁହଁ, ବିଜୁଳି ଘଡ଼ଘଡ଼ି ସହିତ ଯଦି କହିବା ପବନର ବେଗ ମଧ୍ୟ ବଢ଼ିଛି ଆଉ ବର୍ଷା ଜାରି ରହିଛି। ଦେଖନ୍ତୁ, ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ନର୍ଥ ଓଡ଼ିଶା ଅର୍ଥାତ୍ କେନ୍ଦ୍ରାପଡ଼ା, ବାଲେଶ୍ୱର ଏହି ଅଞ୍ଚଳରେ, ତା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସମ୍ବଲପୁର, ବରଗଡ଼, ଦେବଗଡ଼, ବଲାଙ୍ଗୀର ଏହି ତମାମ ଅଞ୍ଚଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା। କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହିତ ଘଣ୍ଟା ପ୍ରତି ପବନର ବେଗ 40ରୁ 50 ମଧ୍ୟ ରହିବାର ସମ୍ଭାବନା ରହିଛି ବୋଲି ଆକଳନ କରାଯାଇଥିଲା। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଭଳି ଆକଳନ କରାଯାଇଥିଲା। ଦେଖନ୍ତୁ, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏହା ସହିତ ଆପଣ ଦେଖିବେ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ ଏବଂ ସମ୍ବଲପୁର ଏହି ତମାମ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହିତ ଯେଉଁ ବିଜୁଳି ଆଉ ବର୍ଷା ଜାରି ରହିଛି। ତା ସହିତ ଗୋଟିଏ ଦୁଇଟି ସ୍ଥାନରେ 40ରୁ 50 କିଲୋମିଟର ପ୍ରତି ବେଗରେ ମଧ୍ୟ ପବନ ବହିଛି। ଆଉ ଭୁବନେଶ୍ୱରର କଥା ଯଦି କହିବା, ଦେଖନ୍ତୁ ଭୁବନେଶ୍ୱରରେ ବିଗତ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଇଗଲା ଯେଉଁ ପ୍ରବଳ ବର୍ଷା ଜାରି ରହିଛି, ତା ସହିତ ବିଜୁଳି ଘଡ଼ଘଡ଼ି ଜାରି ରହିଛି ଆଉ ପବନର ବେଗ ମଧ୍ୟ ବଢ଼ିଛି। ତା ସହିତ ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଯାଇଛି। ଯେମିତି ଯେଉଁ ଲାଇଟ୍ କହିବା, ଯେଉଁଭଳି ଭାବରେ ଲାଇଟନିଂ ହେଉଛି, ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଗୁଆ ଯେଉଁ ସତର୍କନାମା ଜାରି କରିଥିଲା ଯେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ତେଣୁ ସତର୍କ ରହିବା ପାଇଁ ମଧ୍ୟ ଯେଉଁ ସତର୍କନାମା ଜାରି କରାଯାଇଥିଲା। ଏହା ସହିତ ଦେଖନ୍ତୁ, ବିଗତ ଯଦି ଆପଣ ବିଗତ 3 ଘଣ୍ଟାରେ ଯଦି ରିପୋର୍ଟ ଦେଖିବେ, ତାହେଲେ ବାଲେଶ୍ୱର ଅଞ୍ଚଳରେ ଅର୍ଥାତ୍ ଯେଉଁ ନର୍ଥ ଓଡ଼ିଶା ରହିଛି, ନର୍ଥ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ବାଦଲ ଦେଖିବାକୁ ମିଳିଥିଲା, ତା ସହିତ ଅନେକ ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଜାରି ରହିଛି। ଆଉ ଏହା ମଧ୍ୟ ଆସନ୍ତା ସକାଳ 8:30 ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଯେଉଁ ତମାମ ଜିଲ୍ଲା ରହିଛି କି ରାଜ୍ୟର ଆଭ୍ୟନ୍ତରୀଣ କିଛି ଜିଲ୍ଲା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଆଉ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କିଛି ଅଞ୍ଚଳରେ ଗୋଟିଏ ଦୁଇଟି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ ଆଉ ପବନର ବେଗ ମଧ୍ୟ 40ରୁ 50 ପର୍ଯ୍ୟନ୍ତ ରହିବ। ଆଉ ଇଏ ଆସନ୍ତା କାଲି ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ୱସ୍ତିକା,
ନିହାତି ଭାବରେ ଲୋକନାଥ, ଯେଉଁ କଥା ଆପଣ କହୁଥିଲେ ଯେ ଆଜି ଯେତେବେଳେ ଆମେ କାଳବୈଶାଖୀର ପ୍ରଭାବ ଦେଖୁଛୁ, ହୁଏତ ଆସନ୍ତାକାଲି ମଧ୍ୟ କିଛି କିଛି ସ୍ଥାନରେ ପ୍ରଭାବ ଦେଖିବାକୁ ମିଳିପାରେ, ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ତେବେ ଆମ ସହିତ କାଳୀଚରଣ ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। କାଳୀଚରଣ, ପାଣିପାଗ ସମ୍ପର୍କିତ ଆଉ ଅଧିକ ଅପଡେଟ୍ କ'ଣ ମିଳିପାରିଛି?
ଦେଖନ୍ତୁ ସ୍ୱସ୍ତିକା, ଗତ 2 ଦିନ ହେବ ରାଜ୍ୟରେ ଯେଉଁଭଳି ଭାବରେ ଖରାର ପ୍ରକଳ୍ପ ଦେଖିବା ପାଇଁ ମିଳୁଥିଲା, ଗୁଳୁଗୁଳି ସହିତ ଯେଉଁ ତାପମାତ୍ରା ଅଧିକ ରହିଥିଲା, ସେତେବେଳେ ରାଜଧାନୀରେ ହାଏଷ୍ଟ ପହରଦିନ ଯଦି ଦେଖିବା ଆମେ 43 ଡିଗ୍ରୀ ଟେମ୍ପରେଚର ହେଇଥିଲା। ତେବେ ଏହାରି ଭିତରେ ରାଜଧାନୀବାସୀ କେଉଁଠି ନା କେଉଁଠି ଗରମରେ ହନ୍ତସନ୍ତ ହେଉଥିଲେ। ଏବଂ ଆଜିକା କଥା ଯଦି କହିବା, ଆଜି ହଠାତ୍ ଦିନ ବେଳାର ତାପମାତ୍ରା ହଠାତ୍ କମିଥିଲା ଏବଂ ରାଜଧାନୀରେ କାଲି ପାଖରୁ ମଧ୍ୟ କୁହାଯାଉଛି ଯେ ପାଣିପାଗ ବିଭାଗର ନିର୍ଦ୍ଦେଶ ରହିଛି ଯେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ତେବେ ବର୍ତ୍ତମାନ ଆଜି ରାଜଧାନୀରେ ଠିକ୍ ସନ୍ଧ୍ୟା 5ଟା ସମୟ, ଠିକ୍ ସନ୍ଧ୍ୟା 6ଟା ସମୟରେ ହିଁ ବର୍ଷା ଆରମ୍ଭ ହୋଇଛି। ମୁଁ ମୋର କ୍ୟାମେରା ପର୍ସନ ଶ୍ରୀମନ୍ତକୁ ଅନୁରୋଧ କରିବି ଦେଖାଇବା ପାଇଁ କେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀରେ ବର୍ଷା ଜାରି ରହିଛି। ଦେଖନ୍ତୁ, ଯେଉଁଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ବର୍ଷା ଜାରି ରହିଛି, ଏ ବର୍ଷା ହୁଏତ କାଳବୈଶାଖୀ ଜନିତ ବର୍ଷା ହୋଇପାରେ, କିନ୍ତୁ ଏହା ଗରମରୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ପାରଦ ଉପର ମୁହାଁ ରହିଥିଲା, ଲୋକମାନେ ରାସ୍ତାରେ ଚଳଚଞ୍ଚଳ କରିବା ଅସହ୍ୟ ହୋଇପଡ଼ୁଥିଲା। ଯେତେବେଳେ ରାସ୍ତାକୁ ଦିନ 11ଟା ପରେ ଯେତେବେଳେ ରାସ୍ତାକୁ ସାଧାରଣ ଲୋକମାନେ ବାହାରିବା ପାଇଁ ଡରୁଥିଲେ ଏବଂ ଅଂଶୁଘାତ ଜନିତ ମଧ୍ୟ ଖବର ମଧ୍ୟ ଆମେ ପାଉଥିଲୁ। ତେବେ ଏ କାଳବୈଶାଖୀ ଜନିତ ଯେଉଁ ବର୍ଷା ଆରମ୍ଭ ହୋଇଛି, ଏ ବର୍ଷା କେଉଁଠି ନା କେଉଁଠି ରାଜଧାନୀବାସୀକୁ ଆଶ୍ୱସ୍ତି ଦେବ ଏବଂ ବର୍ଷାରେ ଯେଉଁଭଳି ଭାବରେ ରାଜଧାନୀ ବର୍ଷା ଯେଉଁଭଳି ଭାବରେ ରାଜଧାନୀରେ ଲାଗି ଆରମ୍ଭ ହୋଇଛି, ଏ ବର୍ଷା କେଉଁଠି ନା କେଉଁଠି ରାଜଧାନୀବାସୀକୁ ନିଶ୍ଚିତ ଗରମରୁ ଆଶ୍ୱସ୍ତି ଦେବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ କାଳୀ ଶଙ୍କର ଏବଂ ଆମ ସହିତ ଲୋକନାଥ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ କେମିତି କାଳବୈଶାଖୀ ପ୍ରଭାବରେ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବର୍ଷା ବିଭିନ୍ନ ସ୍ଥାନରେ ହେଉଛି ଏବଂ ଅନ୍ୟପଟେ କେବଳ ରାଜଧାନୀ ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ହୁଏତ ଆସନ୍ତାକାଲି ମଧ୍ୟ ରାଜ୍ୟର କିଛି ସ୍ଥାନରେ ଏହାର ପ୍ରଭାବ ରହିପାରେ, ଆଉ ସେଥିପାଇଁ ତାତିରୁ ସାମୟିକ ଆଶ୍ୱସ୍ତି ମଧ୍ୟ ମିଳିଛି ବୋଲି କୁହାଯାଇପାରେ।